ନୂତନ ବସ୍ ଟର୍ମିନାଲରେ ଥିବା ଦୋକାନୀମାନେ ଦୋକାନ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବସ୍ ଟର୍ମିନାଲର ଅବସ୍ଥା ଅଳିଆ ଗଦା ଭଳି ହୋଇଥିବା ବେଳେ ସଫା କରିବାକୁ କେହି ନାହାନ୍ତି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀର ବସ୍ ଟର୍ମିନାଲରେ ଥିବା ସଫେଇ କର୍ମଚାରୀମାନଙ୍କୁ ନୂଆ ଠିକା ସଂସ୍ଥା ତରଫରୁ ଛଟେଇ କରାଯାଇଥିବା ବେଳେ କମ୍ ସଂଖ୍ୟକ ସଫେଇ କର୍ମଚାରୀରେ ଏତେ ବଡ଼ ବସ୍ ଟର୍ମିନାଲକୁ ସଫା କରିବା କାଠିକର ପାଠ ହେଉଛି, ଯେଉଁଥିପାଇଁ ଏଣେତେଣେ ଅଳିଆ ପଡ଼ି ରହୁଛି। ଅଳିଆ ପଡ଼ି ଦୁର୍ଗନ୍ଧ ହେଉଥିବା ବେଳେ ଦୋକାନ ଖୋଲି ବସିବା ସମ୍ଭବ ହୋଇପାରୁନାହିଁ। ଏରେ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ହେଁ କିଛି ସୁଫଳ ମିଳୁନାହିଁ। ତେଣୁକରି ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ତୁରନ୍ତ ପଡ଼ିଥିବା ଅଳିଆ ସଫା କରିବା, ସଫେଇ କାର୍ଯ୍ୟ କିଭଳି ନିୟମିତ ଭାବରେ ହୋଇପାରିବ ସେ ନେଇ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଅଶୋକ ବିଭାର ମରମରା କିଏ ନ ଇଏ କାଣା ଇଏ ତ ଲାଟ୍ରିନ୍ ଗଲେ ପାନି ଫାନି ସୁବିଧା ନାଇଁନ, ଗନ୍ଧି ଯାଉଛେ। ଏଦେ ଇହାଦେ ଯାଇଥିଲେ ମୁଁ ସଫା ସୁତୁରା ହେବାର୍ ନାଇଁ, ସବୁ ବନ୍ଦ ଅଛେ ଆଜିକା। ଭୁକେ ମଲୁନ ଆଜ୍ଞା। ଏଦେ ସକାଳୁ ଆଇକେ ଚାହା ଟିକେ ନେଇକି ବିସ୍କୁଟ ଟିକେ ନାଇଁ। ଏଥିରେ କାଏ କହମା କହ? ଇନର ମା ବୁଆ କେହି ନାଇଁନ, ନା କଲେକ୍ଟର ଅଛେ, ନା SP ଅଛେ, ନା ମନ୍ତ୍ରୀ ଇହାଦେ ହେବା। ଆମେ ଲୋକ ହଇରାଣ ହଉଛୁ। ଏତେ ମୁଇଁ ଇହାଦେ ଆଉଛେ, ମୁଁ ଟିକେ ଧୁଇମି ବୋଲି ପାନି ନାଇଁନ। ଭିତରେ ତ କଚଡ଼ା ହେଇଛେ, ସେଟା ଅଲଗା କଥା। ସିଆଡ଼େ ଯାଇଥିଲୁ ଆମେ, ଇଆଡ଼େ ନି ଗନ୍ଧି ଲାଗି ଯିବାର। ହଁ, ବହୁତ ଗନ୍ଧ ମାନେ ଆଜ୍ଞା, ଲୋକ ଏକ କରିଦେଲେ ପାନି ମାରିଲେ ତ ସେମାନେ କିଛି ଫିନାଇଲ ପକାଲେ ତ।
ନାଁଟା ରାଜେଶ ମେମ୍ବର। ଆମେ ହେଉଛୁ ଇନର ଦୋକାନୀ ବାଲେ।
କେନର?
ଆମେ ନୂଆ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର, ନୂଆ ବସ୍ ଷ୍ଟାଣ୍ଡର ଆମେ ହେଉଛୁ ଦୋକାନ ବାଲେ। ଆମର ଇନେ ଯେମିତି ହିସାବେ ଜଗରା କେଚରା ହେଇଛେ, ସ୍ମେଲ୍ ଦଉଛେ, ଏଥିଲାଗି ଆମେ ଆଜି ତାମାନେ ଦୋକାନ ବଜାର ଖୋଲି ପାରିବାର ନାହିଁ। କି ଏଥିର ସଲ୍ୟୁସନ୍ କାଣା ଅଛି? କି ମାନେ କିଏ ସ୍ଲିପର୍ ମାନେ ସଫାସୁତୁରା ନେଇ କରବା। ଆମେ ଏଇଟା କେନ୍ତା ହିସାବେ ଦୋକାନ ମାନେ ଖୋଲିମୁ କହୁନ ଆଜ୍ଞା? ଏନେ ଯେନ୍ ହିସାବେ ସ୍ମେଲ୍ଟା ଦଉଛେ, ସ୍ମେଲ୍ ଲାଗି ଆମେ ତାମାନେ ଦୋକାନ ବଜାର ଖୋଲି ନେଇ ପାରବାର ଆଜ୍ଞା। ଏଇଟା କିଛି ନେଲେ ବି ଆମକୁ ସଫା କରବାଟା ତ 8 ଦିନ 9 ଦିନ ହେଲା ସଫାସୁତୁରା ନେଇ କରବା। ସ୍ମେଲ୍ଟା ଏଇଟା 3-4 ଦିନ ହେଲା ବହୁତ ସ୍ମେଲ୍ ହଉଛେ। ସ୍ମେଲ୍ ଲାଗି ଆମେ ରହିଲୁ ନ 3 ଦିନ ତକ ବି। ଆଜି ଯେତେବେଳେ ଆମେ ଲାଷ୍ଟ ସ୍ମେଲ୍ଟା ସହନ କରି ନେଇ ପାରବାର ବୋଲିକରି ଆମେ ଆଜି ଦୋକାନ ବଜାର ମାନେ ବନ୍ଦ କରୁଛୁ ଆଜ୍ଞା। ତାଙ୍କ ସାଙ୍ଗେ ସବୁଦିନ କଥା ହଉଛୁ, ସେମାନେ ଆଜି ହେଇଯିବା, କାଲିକେ ହେଇଯିବା। ଆମେ କାଲି ତକ ବି ହେଲେ, କାଲି ସନ୍ଧ୍ୟା ତକ, କାଲି ରାତି ତକ ଆମକୁ କହିଲେ ତମରଟା ସବୁ ଜିନିଷ ମାନେ ସଫାସୁତୁରା ହେଇଯିବା ବୋଲିକରି ବୋଲୁଥିଲେ। ଯଦି ଯେନ୍ଟାକି କାଲି ସନ୍ଧ୍ୟା ତକ, ଆଜି ସକାଳ ତକ ଦେଖୁ ଯେତେବେଳେ ନେଇ ହେଲା, ଯେନ୍ଟାକି ଆମେ ଆଜି ସକାଳୁ ଦୋକାନ।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।